ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆପଣମାନେ ଏଇ କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖବାର ସୁଯୋଗ ପାଉଛୁ। ଏନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସି ପହଞ୍ଚି ଯାଇଛୁ। ସେଇ ଗାଁର ନାଁ ହେଲା ପିପଲପଡ଼ା, ଖୁଣ୍ଟିଆ ପଞ୍ଚାୟତ, କୋକସରା ବ୍ଲକ। ସେ ଗାଁରେ ଏମିତି ଜଣେ କଳାକାର ପ୍ରତିଭା ଅଛନ୍। ତାଙ୍କର କଳାଟା ସୁଦୂର ଗାଁ ଗଣ୍ଡାରେ ପ୍ରଚାରିତ ହେଇ ସେ କଳାକାରର ଗୋଟେ ପରିଚୟ ପାଲଟି ଯାଇଛନ୍। ତାଙ୍କର ନାଁ କୃଷ୍ଣ ଚୌଧୁରୀ। ତେବେ ଆସନ୍, ସେ ଆଜ୍ଞାକେ ଆଜି ଭେଟମା ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରରେ। ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା। ଆପଣ ଆମର ଦର୍ଶକ ବନ୍ଧୁମାନକେ ପ୍ରଥମ କରି ଆପଣଙ୍କ ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ଦୀନକୃଷ୍ଣ ଚୌଧୁରୀ, ମୋର୍ ଗାଁ ପିପଲପଡ଼ା, ପଞ୍ଚାୟତ ଖୁଣ୍ଟିଆ। ଆରେ ମୋର୍ ବାପାର ନାଁ ତୁଳସୀରାମ ଚୌଧୁରୀ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଆପଣ ପ୍ରଥମ କରି ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ପ୍ରଦାନ କରିଛନ୍ତି ଆଜ୍ଞା।
ହଁ ଆଜ୍ଞା।
ତ ଆଜ୍ଞା, ଆମେ ଆପଣକେ ଏବେ ପ୍ରଥମ କରି ଇ କଳାକାରୀ ଜୀବନରେ କାହାର ସହଯୋଗରେ ଆସିଲେ, କେନ୍ତା କରି ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇଦେଲେ ଆଉ ଟିକେ ଭଲ ଲାଗ୍ବା ଆଜ୍ଞା।
ଆଜ୍ଞା, ଫାଷ୍ଟ କରି ଆମକେ ମୋତେ ମୋର ପିପଲପଡ଼ା ଗାଁରେ ଏକା ମକେ ସୁଯୋଗ ମିଳିଥିଲା।
ଆଜ୍ଞା।
ମୁଇଁ ବହୁତ ଲାଜକୁଡ଼ିଆ ଥିଲି।
ଆଜ୍ଞା ଆଜ୍ଞା।
ତାର ଲାଗି ମୋତେ ନାଟରେ ରୋଲ୍ ନେଇ ଦେଇକରି ମୋତେ ଗୋଟେ କେସିଓ ମାଷ୍ଟର ହିସାବରେ ଚାନ୍ସ ମିଳିଥିଲା।
ଆଜ୍ଞା।
ତ ସେଥିରେ ରିହର୍ସାଲ୍ କଲି ଆର୍ ଲାଷ୍ଟରେ ସେ ନାଟରେ ବି ନେଇ ବାହାରି।
ଆଜ୍ଞା।
ପରେ ମୁଇଁ ମାନେ ଆମର ସର୍ଦାପୁର ଗାଁରେ ଗୋଟେ ଆର୍ ନାଟ ହେଲା ମୋର ଦାଦାର ପୁରାଣରେ।
ଆଜ୍ଞା ଆଜ୍ଞା।
ମୋର ଦାଦା ଯେନ୍ ଜନ୍ମଜୟ ଚୌଧୁରୀ।
ଆଜ୍ଞା ଆଜ୍ଞା, ନମସ୍କାର।
ନମସ୍କାର। ହେ ତାର ପୁରାଣରେ ଏକା ମୁଇଁ ଫାଷ୍ଟ କରି ରୋଲ୍ କଲି।
ଆଜ୍ଞା।
ଯେ ସେଥିରେ ବି ମୋକେ ରୋଲ୍ ନେଇ ଦେଇଥି।
ଆଜ୍ଞା।
ହେ ଯେ ପିଲାମାନକେ ମୁଇଁ ଗୀତ, ଡାଇଲଗ, ଡାଇରେକ୍ସନ୍ ଦେବାର ଲାଗି ଯାଉଥିଲି।
ଆଜ୍ଞା ଆଜ୍ଞା, ଆପଣ ଆଜ୍ଞା।
ଆର୍ ହଁ। ତ ମୁଇଁ ଡାଇଲଗ ମୋର ସେମିତି ହେସି ବୋଲିକରି ସେମାନେ ନାଇଁ ଜାଣିଥି, ଖାଲି ଗୀତର ଲାଗି ଏକା ମୁଇଁ ଶିଖେଇ ଯାଉଥିଲି।
ଶିଖେଇ ଯାଉଥିଲେ।
ତ ଦିନେ ସେ ଭିଲିଆନ ଡାଇଲଗକେ ଆମର ଭାଇ ଜଣେ ନେକି ଡାଇଲଗ ଟିକେ କହନୁ ବୋଲିକରି ମୋତେ ଅନୁରୋଧ କଲେ। ତ କହିଦେଲି।
ଆଜ୍ଞା।
ସେତ୍କି ବେଲେ ଆମର ସର୍ଦାପୁର ଗାଁରେ ଆମର ଦୁଇ ତିନି ଜଣ କଳାକାର ଥିଲେ।
ଆଜ୍ଞା।
ସେମାନେ ମୋର ଏଇ ଡାଇଲଗ ଶୁଣିଲାର ଗଲା, ତାଙ୍କର ଗାଁରେ କହିଲେ ସବୁ।
ଆଜ୍ଞା ଆଜ୍ଞା।
ପଛେ ମୁକେ ସେମାନେ ନେଇ ନା, ତମେ ଏକା ଭିଲିଆନ ଡାଇଲଗ, ଏଇ ଭିଲିଆନ ରୋଲ୍ କରବ।
ଆଜ୍ଞା।
ଆର୍ ତମର ଦ୍ୱାରା ଏକା ହେବା ବୋଲିକରି କହିଲେ।
ତ ଆଜ୍ଞା, ଆପଣଙ୍କ ପ୍ରଥମ କରି ସର୍ଦାପୁରରେ ଏକା ଏ ଭିଲେନର କ୍ୟାରେକ୍ଟରଟା ଚାନ୍ସ ମିଳିଲା ଆଜ୍ଞା।
ଚାନ୍ସ ମିଳିଲା। ହଁ।
ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଯେନ୍ ହିସାବରେ ଆମର ଏଇ କଳାକାର ଜଗତରେ ପାଦ ବଢ଼େଇ କରି ଆପଣ ଯେନ୍ ସଫଳ ହେଇଛନ୍, ସେଥିପାଇଁ ଆପଣକେ ବି ଅନେକ ଅନେକ ଧନ୍ୟବାଦ।
ସାର୍,
ଆର୍ ଆମର ତ ଆଜ୍ଞା, ତାରପରେ ଆପଣ ଆଉ କେନ୍ ଏଇ ନାଟ କରବାର ଲାଗି ଆପଣକେ ସୁଯୋଗ ମିଳିଥିଲା ଆଜ୍ଞା?
ତାପରେ ମୋତେ କେନ୍ଦୁବନ୍ଦରେ ସୁଯୋଗ ମିଳିଥିଲା।
ଆଜ୍ଞା।
ଆଜ୍ଞା।
ତ କେନ୍ଦୁବନ୍ଦରେ ନାଟର ନା କାଣା ଆଜ୍ଞା, ଆଉ କେଁ ରୋଲରେ ଆପଣ ଥିଲେ?
ବାବା ନୁହେଁ ଛଦ୍ମବେଶୀ, ନାରୀ ନୁହେଁ ନାରାୟଣୀ, ଆମର ଗୁରୁ କମଲ ଲୋଚନ ଆଜ୍ଞା।
ଆଜ୍ଞା, ମୋର ନମସ୍କାର। ଆଜ୍ଞା, ସେନେ ଆପଣ ନେଇକି ବାବା ରୋଲ ନେଇଥିଲେ? ଆଜ୍ଞା, ତ ବାବା ରୋଲର ଗୀତ କି ଡାଇଲଗ ଟିକେ ଅଛି, ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ସାର୍, କହୁଛେ।
ଆଜ୍ଞା।
ହେ ମା ମହାକାଳୀ, ତୋ ସାଧନାରେ ଦିନ ପରେ ଦିନ ବିତି ଚାଲିଛି, ତୋ ସାଧନାରେ ସପ୍ତାହ ପରେ ସପ୍ତାହ ବିତି ଚାଲିଛି, ମାସ ପରେ ମାସ ବିତି ଚାଲିଛି। ହେଲେ ମା, ମୋ ସାଧନାରେ ତୁ କୋଉଠି ତ୍ରୁଟି ରହିଗଲା ଯେ ମୋତେ ପ୍ରସନ୍ନ ହୋଇପାରୁନୁ? ତୁ କଣ ଚାହୁଁ ମା, ତୁ କଣ ଚାହୁଁ? ମେଣ୍ଢ ବଳି ନା ଗାଈ ବଳି, କୁକୁଡ଼ା ବଳି ନା ଛେଳି ବଳି?
ଆଜ୍ଞା ଆଜ୍ଞା, ବହୁତ ଚମତ୍କାର ଆଜ୍ଞା ଆପଣଙ୍କର ଡାଇଲଗ। ତ ଆଜ୍ଞା, ଯେନ୍ ଆମର କେନ୍ଦୁବନ୍ଧ ନାଟଟା ତ ବହୁତ ରନିଂ ଥିଲା ଆଜ୍ଞା, ଆଉ ଲୋକ ବି ବହୁତ ପ୍ରଶଂସା କରିଥିଲେ ଆଜ୍ଞା। ତ
ମୁଇଁ ସେଥିରେ ଭଣ୍ଡ ବାବା ଚରିତ୍ରରେ ଅଭିନୟ କରିଥିଲି ସାର୍।
ଆଜ୍ଞା ଆଜ୍ଞା।
ବାବା ହେଲା ଏଥିରେ ରାଜା ରାଣୀ ଭିତରେ ସମ୍ପର୍କକେ ଭଙ୍ଗେଇ ଦେଇ କରି ରାଣୀକେ ନିଜର କେନ୍ତା କରି ହାତ ମୁଠାକେ ଆଣବି।
ଆଜ୍ଞା। ଆଜ୍ଞା।
ଆର୍ ଏଇ ରାଜାକେ ତୀର୍ଥଯାତ୍ରାରେ ପଠେଇଦେବି।
ଆଜ୍ଞା।
ଆର୍ ସେ ରାଜ ସିଂହାସନଟା ଉପଭୋଗ କରବି।
ଆଜ୍ଞା ଆଜ୍ଞା।
ଏଇଟା ହେଲା ସେ ବାବାର ଉଦ୍ୟମ ଥିଲା।
ଉଦ୍ୟମ ଥିଲା। ଆଜ୍ଞା ଆଜ୍ଞା। ତ ଆପଣ ଯେନ୍ ବାବାରେ ଯେନ୍ ରାଜା ଭିତରେ ଏକା ଏଇ ଜିନିଷଟା ଷ୍ଟୋରି ବାହାରିଛି ଆଜ୍ଞା। ତ ଆପଣ ଯେନ୍ କରସନ୍ ଯେ ଏଇ ଯେନ୍ କେନ୍ତା କରି ଆମର ଏଇ ରାଣୀକେ ଆପଣ ଆପଣଙ୍କର ହାତକେ ନେଇ ଯାସନ୍ ଆଜ୍ଞା?
ଆଜ୍ଞା, ଏଟା ସେ ରାଣୀକେ ନେଇକି କହେସି ଯେ ତମେ ଗୋଟେ ତମର ବାପ ସ୍ୱାମୀର ନେଇକି ଏଇ କମ ଦିନ ଭିତରେ ମୃତ୍ୟୁ ସମ୍ଭାବନା ଅଛି।
ଅଛି।
ତାର ଲାଗି ସେଥିର୍ ଲାଗି ତମେ ନେଇକି ଗୋଟେ ଶ୍ମଶାନ ଘାଟିକେ ଯାଇକରି ସେ ଜାଗାର ମାଟିଟା ଖୋଲି ଆଣ ଆରୁ ସେ ମାଟିକେ ପୂର୍ଣ୍ଣାହୁତି କଲେ ତମର ସ୍ୱାମୀର ଜୀବନ ଫେରି ପାଇବ ବୋଲିକରି ରାଣୀକେ କହେସି।
ଆଜ୍ଞା ଆଜ୍ଞା ପରେ ସେ ରାଣୀ ଯାଇସନ୍ ସେ ମଶାନକେ।
ସତ୍ କରି କରି। ଆଜ୍ଞା।
ଶ୍ମଶାନକେ ଗଲା ପରେ ତେନକେ ରଜା ଲଗା ଖଲ ଲଗେଇ ଦେଇଥିବେ।
ହଁ, ସେ କଥାଟା ଫେର ଆସିକରି ରାଜାକେ କହେସି ଆଜ୍ଞା। ସେ ରାଣୀ ହେନ୍ତା ହେନ୍ତା କାମ କରୁଛେ, ତମେ ଚାଲ ବୋଲିକରି ଆର୍ ନେଇକରି ସେ ରାଣୀ ହଁ, ଅସତୀଟା ବୋଲିକରି ସେ ରାଜାକେ ଦେଖେଇ ଦେସି।
ସେ ରାଣୀ ଗୋଟେ ଅସତୀଟା। ଆଜ୍ଞା, ରାଜା ବି ପୁରା ସତ କହିବେ।
ହଁ, ସେ ଆର୍ ମୋର ମତେ ସେ ଖୁସି ହେଇଯାଇସି ରାଜା।
ଆଜ୍ଞା, ତେନକେ ରାଜାକେ ଆପଣ ଆଉ କେନ୍ ସେ ରାଣୀ ତାର ଏଇଟା କେନ୍ ବିଷୟରେ ରାଜାକେ କହେସନ୍ ଆଜ୍ଞା?
ରାଣୀକେ ସେ ଶ୍ମଶାନ ଘାଟିରେ ସେ ଯେନ୍ ମାନେ ତାର ବସ୍ତ୍ର ଉଲଗ୍ନ ହେଇକରି ସେ ବେଶଟା ଯେତେବେଳେ ରାଜା ଦେଖସି, ହେଲେ ସେ ରାଣୀକେ ସେ ରାଗ ହେସି, ଘୃଣା କରସି। ଆର୍ ସେ ଘରନୁ କାଣା ଯେ ବାକ୍ସ ଭିତରେ ଭର୍ତ୍ତି କରି କରି ସେ
ନଦୀରେ ଭସେଇ ଦେସନ୍।
ଭସେଇ ଦେସନ୍।
ତେନକେ ଆଗକେ ଆସିକରି ଆପଣ ଆଉ ରିସିଭ କରିଦେସନ୍?
ହଁ, ରିସିଭ କରିଦେସି। ଆର୍ ହେଲକେ ମୁଇଁ ରାଣୀକେ ଆଟାକ୍ କରସି।
ତେନକେ ରାଣୀକେ ଆପଣ ଆଟାକ୍ କରିକି ଆପଣ ନିଜେ ରଖସନ୍?
ନିଜେ ରଖସି।
ତାରପରେ ରଜାକେ ପଠେଇ ଦେସନ୍ ତୀର୍ଥ।
ରାଣୀକେ ଆଟାକ୍ କରସି, ସେତ୍କି ବେଲେ ରାଣୀକେ ହରଣ କରବାର୍ ଲାଗି ତାର ଆର୍ ମୋର୍ ଭିତରେ ମାନେ ଚାଲିଛେ।
କଥା କଥନ ଚାଲିଛି ନାଇଁ କି? ତ ସେନର ଗୀତ ଗୁତା ଟିକେ ପୁରା ଅଛେ ବେଲେ ଆଜ୍ଞା?
ଅଛେ ଆଜ୍ଞା।
ଆଜ୍ଞା, ଟିକେ ଶୁଣେଇ ଦିଅନ୍।
ରସେ ରସାର ମଣିରେ ରସିକା ମଣି, ରସେ ରସାର ମଣିରେ, ରାସ ରଙ୍ଗେ ରଙ୍ଗେଇ ଦେ, ରାସ ରଙ୍ଗେ ରଙ୍ଗେଇ ଦେ, ରସ ରଙ୍ଗିନୀ, ରସେ ରସାର ମଣିରେ। ରୁଷନା ରାମା ବର ରଖ ମୋର ଏ ଗିର, ରୁଷନା ରାମା ବର, ରାଗ ରସ ଦୂର କର, ରାଗ ରସ ଦୂର କର, ରଙ୍କ ରତିନି, ରସେ ରସାର ମଣିରେ।
ଆପଣ ଯେନ୍ ରାଣୀକେ ପାଇ ସାରସନ୍, ତାରପରେ ରାଣୀଙ୍କର ପାଖେ ତ ଆଜ୍ଞା ଆପଣଙ୍କର ଡାଇଲଗ କି ଡାଇଲଗ ଟିକେ ଥିବା ନା?
ହଁ ଆଜ୍ଞା।
ତ ସେ ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଆଲୋ ଏଇ ରାଜମାତା, ଖୁମ୍ପି ଦେଲୁ ପୁଣି ଏଇ କାଲି ବାବାକୁ, ହେଲେ ତୋର ସେହି ଖୁମ୍ପାଟା ତୋର ମୁନିଆ ଥଣ୍ଟ ନାହିଁ ଯେ ମୋ ଦେହରେ ଦାଗ ଲାଗିବ। ତୁ ଗୋଟିଏ ଅଜଗର ସାପ ହେଇପାରୁ, ହେଲେ ଏ ଚୁଚୁନ୍ଦ୍ରା ମୂଷାକୁ ଗିଲି ଦେଇପାରୁ, ହେଲେ ତୋର ସେଇ ଜୀର୍ଣ୍ଣ କୂପରେ ରଖିପାରିବୁ ନାହିଁ ଲୋ ରାଜମାତା। ପୁଣି ଗିଲିବୁ ଆଉ ଉଦ୍ଗାରି ଦେବୁ, ଗିଲିବୁ ଆଉ ଉଦ୍ଗାରି ଦେବୁ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ତ ଆଜ୍ଞା, ଆପଣ ଯେନ୍ ଆମର କେନ୍ଦୁବନ୍ଧ ନାଟ ସରିଲା ପରେ କେନେ ଆଉ ସୁଯୋଗ ପାଇଲେ ନାଟ କରବାର ଲାଗି?
ଆଜ୍ଞା, ଲଛିପୁର ନାଟରେ।
ଆଜ୍ଞା, ଆପଣ ଲଛିପୁର ନାଟରେ ଏଇଟା କେନ୍ କ୍ୟାରେକ୍ଟରରେ ଥିଲେ ଆଜ୍ଞା?
Ranjit Baliar Singh villain role.
Ranjit Baliar Singh villain role. ତ ଆଜ୍ଞା, ଆପଣ ସେନେ ତାର ନାଟକ ନା କାଣା ଆଜ୍ଞା?
ବିଧବା ମାର ଯୋଗ୍ୟ ସନ୍ତାନ ବା ଭାଇ ଭାଙ୍ଗିଦେଲା ଶଙ୍ଖା ସିନ୍ଦୁର।
ଶଙ୍ଖା ସିନ୍ଦୁର ନାଇଁ କି ଆଜ୍ଞା?
ଆଜ୍ଞା।
ସେନର ଆପଣ ଏଣ୍ଟ୍ରି ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁ ଶୁଣେଇ ଦେଇପାରିବେ କି ଆଜ୍ଞା?
ହଁ ଆଜ୍ଞା। ଯୋଉଦିନ ମୋହର କୂଟ ଚକ୍ରାନ୍ତ ଆଉ ବୁଦ୍ଧି ବଳ ଶକ୍ତି ସାମର୍ଥ୍ୟ ଯାହାକି ଏଇ ଇଲାକାକୁ ପ୍ରକମ୍ପିତ କରିପାରିଛି, ରଣଜିତ ବଳିୟାର ସିଂ ଦାଦା ନାମ ଶୁଣିଲେ ଦୁଇ କୂଳ ଖାଇ ଯାଉଥିବା ନଈଟା ଶୁଖି ମରୁଭୂମି ପାଲଟି ଯାଉଛି। ଏ ମର୍ତ୍ତ୍ୟ ତ ମର୍ତ୍ତ୍ୟ, ଆକାଶ ବି ଥରହର ହେଇଯାଉଛି। ନାମ ଶୁଣିଲେ ଏଭଳି କି ଗର୍ଭିଣୀ ଗାଈ ମଧ୍ୟ ଲାଞ୍ଜ ଜାକିକି ଚାଲିଯାଏ। ବନ ଅଧିପତି ସିଂହ।
ତ ଆପଣ କେନ୍ ଅପଦସ୍ଥ କରସନ୍, ସେ କଥା ଟିକେ କେନ୍ତା କରି ଏଇଟା କରସନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁ ଶୁଣେଇ ଦିଅନ୍।
ଆଜ୍ଞା, ସେ ନାଟରେ ମୁଇଁ
ଆଜ୍ଞା।
ସୁକାନ୍ତି କେ ଯେନ୍ ମାନେ ତାର ସ୍ୱାମୀ ଗରିବ ପୁଅ, ତାକେ ଆମେ ପୁରା ନିର୍ମୂଳେ ତାର ମାନେ ହତ୍ୟା କରିଦେସୁ।
ଆଜ୍ଞା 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 ଆଜ୍ଞା
ହତ୍ୟା କରି କରି ସେ ରାଣୀକେ ପାଇବାର ଲାଗି ଫେର୍ ମାନେ ଉଦ୍ୟମ କରସୁ। ତ ରାଣୀକେ ଯେତେବେଲେ ଆମେ ସେ ଗର୍ଭାବସ୍ଥାରେ ସେ ଯାଇକରି ଥିସି, ତାକେ ଆକ୍ରମଣ ଯେତେବେଲେ କରସୁଁ, ସେତ୍କି ବେଲେ ସେ ନେଇକି ଦୌଡ଼ି ଯାଏସି।
ଆଜ୍ଞା।
ଆରୁ ଦୌଡ଼ବା ଟାଇମ୍ରେ ତାକେ ଦୌଡ଼େଇ ଦୌଡ଼େଇ ତାକେ ଆଟାକ୍ କରସୁଁ।
ଆଜ୍ଞା।
ସେତ୍କି ବେଲେ ତାର୍ ସାଙ୍ଗେ ମୋର ଡାଇଲଗ୍ ଅଛେ।
ଆଜ୍ଞା, ସେ ଡାଇଲଗ୍ ଟିକେ ଆମର ଦର୍ଶକ ବନ୍ଧୁ ଶୁଣିଦିଅନ୍ ଆଜ୍ଞା।
ଆଜ୍ଞା। ହ୍ୟାଲୋ, ଏ ଦୁଶ୍ଚରିତ୍ର ନାରୀ, ଶୁଣିଯା, ମୁଁ ହେଉଛି ଏଇ ମହାଭାରତର ଦୁର୍ବଳ ଦୁଃଶାସନ ନୁହଁ। ମୁଁ ହେଉଛି ଏଇ ଯୁଗର ପ୍ରଳୟଙ୍କାରୀ ଭୀମ। ଜବାବ ପରେ ଜବାବ ଦେଇ ଚାଲିଛୁ, ଗୋଟି ଗୋଟି କରି ମୋ ଉପରେ ଜବାବ ଦେଇ ଚାଲିଛୁ। ହେଲେ ଶୁଣି ରଖ।
ବିଧବା ମାର ଯୋଗ୍ୟ ସନ୍ତାନ ଯେନ୍ ଆପଣ କହେସନ୍, ସେ ବିଧବା ମାର ଗୋଟେ ଯୋଗ୍ୟ ସନ୍ତାନ ହେଲେ ଆପଣ ମନକେ ପରିସ୍ଥିତି କାଣା ସେ ବେଲେ?
ସେତ୍କି ବେଲେ ଆଜ୍ଞା ସେ ସୁକାନ୍ତିକେ ପାଇବାର୍ ଲାଗି ତ ଚେଷ୍ଟା କରସୁଁ।
ଆଜ୍ଞା।
ଆର୍ ସୁକାନ୍ତିକେ ତ ପେଇ ନାଇଁ ପାରୁ।
ଆଜ୍ଞା।
ତାର୍ ପରେ ସେଥିରେ ଫେର୍ ନେଇକି ସେ ସୁକାନ୍ତିକେ ଛାଡ଼ି କରି ତାର୍ ପରେ ଫେର୍ ନେଇକି ମାନେ ଯେନ୍ ଆଡ଼ରୁ ବି ଗୋଟେ ସେ ମାନେ ଗୋଟେ ସ୍ତ୍ରୀ ପାଇକରି କେନ୍ତା କରି ରାଜ୍ୟକେ ଉପଭୋଗ କରମୁ ବୋଲିକରି ଚେଷ୍ଟା କରୁ କରୁ ଫେର୍ ସେ ରାଜ୍ୟର ରାଜାର ଝିଅ, ମାନେ ଝିଅ ନାଇଁ, ତାର ବୋହୂ।
ଆଜ୍ଞା।
ଯେନ୍କି ମୋର୍ ଭଉଣୀ।
ଆଜ୍ଞା।
ମୋର୍ ଭଉଣୀ ପାଖକେ ପହଞ୍ଚି ଯାଉଛୁ। ସେଟା ମୁଇଁ ନାଇଁ ଜାଣବାର୍ ଯେ ଏଇଟା ମୋର୍ ଭଉଣୀ ବୋଲିକରି।
ଆଜ୍ଞା।
ଆର୍ ସେ ଭଉଣୀକେ ଯାଇକରି ଆଟାକ୍ କରୁଛୁ।
ଆଜ୍ଞା।
ତାରପରେ ସେ ଜାଗାରେ ଆଟାକ୍ କରୁ କରୁ ତାର ଗୋଟେ ସେ ଲକେଟ୍ ଗୋଟେ ଲଗେଇଛି। ସେ ଲକେଟ୍କେ ଦେଖିଲା ପରେ ମୁଇଁ ଚିହ୍ନି ପାରସି।
ମୋର୍ ଭଉଣୀଆ ବୋଲିକରି।
ହଁ, ଭଉଣୀଆ ବୋଲିକରି ଚିହ୍ନି ପାରସି।
ଆଜ୍ଞା, ଆପଣ ନିଜର ଭାଇ ହେଇକରି ନିଜର ଭଉଣୀର ଅମଙ୍ଗଳ ଚିନ୍ତା କରୁଛନ୍।
ହଁ। ଅମଙ୍ଗଳ କରୁଛି।
ମାନେ ନାଟକର ସେନ୍ତା ଷ୍ଟୋରି ଅଛି ଆଜ୍ଞା।
ହଁ।
ବହୁତ ସୁନ୍ଦର ଲାଗଲା ଆଜ୍ଞା ଆପଣ ଯେନ୍ ଷ୍ଟୋରି। ତ ଆଜ୍ଞା, ଆପଣ ଯେନ୍ ଜାଣିପାରସନ୍ ମୋର୍ ନିଜର ଭଉଣୀଆ ବୋଲିକରି, ତ ଆପଣକେ ତ ଟିକେ ନିହାତି ଗୋଟେ ଟିକେ କିଛି ଗୋଟେ ଆପଣଙ୍କ ଦରଦ ଲାଗିଥିବା ଆଜ୍ଞା। ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ବୁଝେଇ କରି ଜଣେଇ ଦିଅନ୍ ଆଜ୍ଞା।
ଆଲୋ ମା, ପ୍ରକୃତରେ ମୁଁ ତତେ ଚିହ୍ନି ପାରିଲିନି ଲୋ ମା ଭଉଣୀ। ମୁଁ ମୋ ରକ୍ତକୁ ମୁଁ ଚିହ୍ନି ପାରିଲିନି, ଆଉ ଶେଷରେ ମୋ ରକ୍ତ ସହିତ ମୁଁ
ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଯେନ୍ ହିସାବରେ ଆମର ଏଇ କଳାକାର ଜଗତରେ ପାଦ ବଢ଼େଇ କରି ଆପଣ ଯେନ୍ ସଫଳ ହେଇଛନ୍, ସେଥିପାଇଁ ଆପଣକେ ବି ଅନେକ ଅନେକ ଧନ୍ୟବାଦ।
ସାର୍,
ଆର୍ ଆମର ଦର୍ଶକ ବନ୍ଧୁମାନେ ବି ଦେଖୁଛନ୍ ଆଉ ଜାଣିପାରୁଛନ୍ ଯେ ଇ ପାସରେ ଆସିଥିଲେ, ଇ ପାସେ ବୋଲିକି ସାର୍।